ମୋ କଲେଜ ପୂର୍ବ କଲେଜଟା ବହୁତ ସାନ ଏବଂ କ୍ଲାସରୁମ୍ଟା ବହୁତ ଛୋଟିଆ ଥିଲା। ବାକି ଆଜି ବଡ଼ କଲେଜରେ ମୁଁ ଅଛି, ଦେନ୍ ମୁଁ ବହୁତ ଖୁସି ଅଛି। ଏଣ୍ଡ ମୁଁ ଜଣେ ନୁହଁ, ଆମ ସମସ୍ତଙ୍କ ସହିତ ଏ ଦିନକୁ ସେଲିବ୍ରେଟ୍ କରିବାରୁ ରିଏଲି ମୁଁ ବହୁତ ଖୁସିରେ ଅଛି। Seriously, first of all thanks to ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ। ତାଙ୍କେ ଯଦି ଏହା କରିନଥିବେ, ତାହା ହୋଇନଥିବ। ଆଣ୍ଡ ଆମ ଲେକ୍ଚରମାନଙ୍କୁ ସମସ୍ତଙ୍କୁ thanks ଦେଉଛି। ସିରିୟସଲି, ମୁଁ ଆଜି ବହୁତ ଖୁସି ଅଛି। ମୁଁ ନୁହଁ, ଆମ କ୍ଲାସ୍ରେ ସମସ୍ତେ ମଧ୍ୟ ବହୁତ ଖୁସି ଅଛୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଦେବଗିରି ଶୈବପୀଠ ନିକଟରେ ଦେବଗିରି କଲେଜର ନୂତନ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡର ଉପଦେଷ୍ଟା ସୁଧୀର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ତହସିଲଦାର ଦେବାଶିଷ କର, ଜିଲ୍ଲା ପରିଷଦ ନିର୍ମଳା କାଡ୍ରାକା, କଲେଜ ପରିଚାଳନା କମିଟିର ସଭାପତି ଭି ୱାରା ପ୍ରସାଦ ରାଓ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ସୂର୍ଯ୍ୟନାରାୟଣ ତ୍ରିପାଠୀ ଓ କଲେଜ ପରିଚାଳନା କମିଟିର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ମାଉଡ଼ି ବାରିକ, ବିଡିଓ ସୁଧାକର ରଇତ ମଞ୍ଚାସୀନ ହୋଇଥିଲେ। ପ୍ରଥମେ କଲେଜର ଛାତ୍ରଛାତ୍ରୀ ଅତିଥିମାନଙ୍କୁ ସ୍ୱାଗତ କରିବା ପରେ ଦୀପ ପ୍ରଜ୍ୱଳନ କରି କଲେଜର ନୂତନ ଗୃହକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ନୂତନ କଲେଜ ଗୃହ ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକମା ହାଁସଦା, ଦେବଗିରି କ୍ରାନ୍ତିକାରୀ ଆଶ୍ରମର ବାବା ସତ୍ୟ ସ୍ୱରୂପାନନ୍ଦ ଗିରି ଓ ସ୍ଥାନୀୟ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଅଭିଭାବକ ଓ କଲେଜର ଅନ୍ୟ କର୍ତ୍ତୃପକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
କଲ୍ୟାଣସିଂହପୁରଠାରେ ଦେବଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯେଉଁ ନୂତନ କୋଠାଘର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ମୁଁ ତ ଆଶା କରିବି ଏଇ ଯେଉଁ ଅନୁଷ୍ଠାନରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ପିଲା ଏଠାରେ ପଢ଼ୁଛନ୍ତି। ଆଗାମୀ ଦିନରେ କିଭଳି ଭାବେ ଏ ଅନୁଷ୍ଠାନକୁ ଆଗକୁ ନେବାକୁ ହେବ, ସେଥିପାଇଁ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ପ୍ରତିଶ୍ରୁତି ଦେଇଛୁ, ଏ ଅନୁଷ୍ଠାନର ଯାହା ସମସ୍ୟା ଅଛି ଆମେ ଆମର ଯଥାଶକ୍ତି ସାହାଯ୍ୟ କରି ଆମର ବିଧାୟକ ପାଣ୍ଠିରୁ ଯେକୌଣସି ଅନୁଦାନ ଆଣି ଏହି ଅନୁଷ୍ଠାନକୁ ଆଗକୁ ବଢ଼େଇକି ନେବା ପାଇଁ ଚେଷ୍ଟା କରିବୁ।
ବିଭିନ୍ନ ଦୂର ଦୂରାନ୍ତର ପିଲାମାନେ ଆସୁଛନ୍ତି, ହଷ୍ଟେଲ ସୁବିଧା ହେଇପାରୁନାହିଁ, ଏ ସମ୍ପର୍କରେ କ'ଣ?
ଯଦି ଏଇଟା ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ, ଯଦି ଏଥିରେ ଦେବାର କିଛି ଅସୁବିଧା ନାହିଁ, ତାହେଲେ ଆମେ ଚେଷ୍ଟା କରିବୁ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବୁ। ଯଦି ହଷ୍ଟେଲ ଦେବାର ଯଦି ବ୍ୟବସ୍ଥା ଅଛି, ନିଶ୍ଚୟ ଏଠାରେ ହଷ୍ଟେଲ ତିଆରି କରାଯିବ।
ଦେବଗିରି କଲେଜର ନୂଆ କୋଠା ଗୃହର ଉଦ୍ଘାଟନ ଥିଲା ଏବଂ ଗାଁ ଗ୍ରାମବାସୀ ଶ୍ରୀଯୁକ୍ତ ସୁଧୀର ଦାସ, ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା, ସେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଉ ଏଇଥିର ବିଡ଼ିଓ, ତହସିଲଦାର ମହୋଦୟ, ଆଇଆଇସି ମହୋଦୟା ସମସ୍ତେ ଯୋଗ ଦେଇଥିଲେ। ସ୍କୁଲର କର୍ତ୍ତୃପକ୍ଷ, କର୍ମକର୍ତ୍ତା, ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମସ୍ତେ ସେ ମହାସମାରୋହରେ ଉତ୍ସବଟିକୁ ପାଳିତ କରିଥିଲେ। ଏବଂ ଏ ଗାଁର ପିଲା ହିସାବରେ ମୁଁ ଏଇଠିକୁ ଆସିକି ଏ ଉତ୍ସବରେ ଅଂଶଗ୍ରହଣ କରିକି ଅତି ଖୁସି ଏବଂ ଗର୍ବିତ ମନେ କରୁଛି।
ଦୀର୍ଘ 9 ବର୍ଷ ହେଲା କଲେଜ ଉଦ୍ଘାଟନ ହେଇକିନା ପିଲାମାନଙ୍କର ଶିକ୍ଷାଦାନ କେମିତି ରହିଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଯାଏ ତ ଭଡ଼ା ଘରରେ ଚାଲିଥିଲା। ମୁଁ ଅନେକ ସମୟରେ କଲେଜକୁ ଆସିଛି, ପିଲାମାନଙ୍କୁ ନାହିଁ ନଥିବା ଅସୁବିଧା ଥିଲା। ପାଠ ପଢ଼େଇବା ବିନା ଗୃହରେ ଏ କେତେ କଷ୍ଟକର କଥା। ଭଡ଼ା ଘର ଏଇଟା ସ୍କୁଲ କଲେଜ ପାଇଁ ଯଥେଷ୍ଟ ନଥିଲା। ଆଜି ଅତି ଗୌରବର ବିଷୟ, ଆମେ ସରକାରଙ୍କ ତରଫରୁ ଗୋଟେ ନୂଆ ଗୃହଟେ ପାଇଛେ ସ୍କୁଲ ପାଇଁ ଏବଂ ଆଶା ଆଗାମୀ ଦିନରେ ଏ ମହାବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଗାଁ ଗହଳିରୁ ଆସିକି ଏଠି ପାଠ ପଢ଼ିବେ ଏବଂ ଶିକ୍ଷାରେ, ଉଚ୍ଚ ଶିକ୍ଷାରେ ଆମ ଗାଁ ଆହୁରି ଉନ୍ନତି କରିବ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।